ଆଗକୁ ଆସୁଛି କରୋନାର ତୃତୀୟ ଲହର। ଯେଉଁ କରୋନାରୁ ମୁକୁଳିବାକୁ ହେଲେ ଟୀକା ହେଉଛି ଏକମାତ୍ର ଅସ୍ତ୍ର। ତେବେ ଗଞ୍ଜାମ ଜିଲ୍ଲାର କୌଣସି ବ୍ୟବସାୟୀ କରିପାରିବେ ନାହିଁ ଯେଉଁ ପର୍ଯ୍ୟନ୍ତ ଟୀକା ନ ନେଇଛନ୍ତି, ତାହା ଜିଲ୍ଲା ପ୍ରଶାସନ କହିଥିଲେ। ଏଭଳି ସମୟରେ ପୌର ପରିଷଦର ବ୍ୟବସାୟୀମାନେ ଟୀକା ଗ୍ରହଣ କରିବା ପାଇଁ ନିଜ ଦୋକାନ ସମ୍ମୁଖରେ ମୁଁ ବି ଟୀକା ନେଇଛିର ପୋଷ୍ଟର ଲଗାଇବା ଦେଖିବାକୁ ମିଳିଛି। ହିଞ୍ଜିଳିକାଟୁ ପୌର ପରିଷଦ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କାର୍ଯ୍ୟକୁ ନେଇ ରହିଥାଏ ଚର୍ଚ୍ଚାରେ। ତେବେ ଏବେ ପୁଣି ଚର୍ଚ୍ଚାକୁ ଆସିଛି ସେହି ପୌର ପରିଷଦ, କାରଣ ଆଗକୁ କରୋନାର ତୃତୀୟ ଲହର ଆସୁଥିବା ବେଳେ ଟୀକା ଗ୍ରହଣ କରିବା ସମସ୍ତଙ୍କ ପାଇଁ ଏକ ଅସ୍ତ୍ର ହେଲେ ଜିଲ୍ଲାର ବ୍ୟବସାୟ ବିନା ଟୀକା ବ୍ୟବସାୟ କରିପାରିବେ ନାହିଁ ବୋଲି ଜିଲ୍ଲା ପ୍ରଶାସନ ଦେଇଥିଲା କଡ଼ା ନିର୍ଦ୍ଦେଶ, ଯାହାକୁ ସୁଚାରୁ ରୂପେ ପାଳନ କରି ଏଠାକାର ବ୍ୟବସାୟୀମାନେ ବିନା ଭୟରେ ଟୀକା ଗ୍ରହଣ କରି ଦୋକାନ ସମ୍ମୁଖରେ ଲଗାଇଛନ୍ତି ମୁଁ ବି ଟୀକା ନେଇଛି। ଏମିତିକି ଟୀକା ଗ୍ରହଣ କରିଥିବା ବ୍ୟବସାୟୀମାନେ ବହୁତ ଖୁସି ଅନୁଭବ କରୁଥିବା ବେଳେ ଅନ୍ୟ ଅଞ୍ଚଳରେ ବ୍ୟବସାୟ ପାଇଁ ପାଲଟିଛନ୍ତି ଏକ ଉଦାହରଣ ଏଠି। ଏହା ସହିତ ମାସ୍କ ପରିଧାନ ସାଙ୍ଗକୁ ବିନା ଭୟରେ ଟୀକା ଗ୍ରହଣ ପାଇଁ କରିଛନ୍ତି ନିବେଦନ। ତେବେ ଏଭଳି ପଦକ୍ଷେପରେ ସାରା ଜିଲ୍ଲା ପ୍ରଥମ ବୋଲି ଜଣାପଡ଼ିଛି।
କଣ କହିଲ?
ଆଜ୍ଞା, ଆମ ନାଁ ଭଗବାନ ସାହୁ। ଆଜ୍ଞା, ଆମେ ବୁଲା ବିକାଳି, ଗାଡ଼ି ବିକୁଛୁ। ମ୍ୟୁନିସିପାଲିଟି ତରଫରୁ ମିଳିଛି ଆଜ୍ଞା। ମ୍ୟୁନିସିପାଲିଟି ଆଜ୍ଞା ପଚାରିଲେ ଆପଣ ଟୀକା ନେଇଛନ୍ତି? ଆଜ୍ଞା, ଆମେ ନେଇଛୁ। ତାଙ୍କ ଷ୍ଟିକର ଦେଲେ ଆଜ୍ଞା, ଆମେ ଷ୍ଟିକର ମାରିଛୁ।
ଠିକ।
ଆଜ୍ଞା, ଆମକୁ ଭଲ ଲାଗୁଛି, ଡରିବାର କିଛି ନାହିଁ। ଆମେ ଲୋକଙ୍କୁ ସଚେତନ କହିବାରେ ଟୀକା ନିଅନ୍ତୁ, କିଛି ଡରିବା ଆବଶ୍ୟକ ନାହିଁ। ନିଜେ ଟୀକା ନିଅନ୍ତୁ, ଅନ୍ୟକୁ।